ଜଳେଶ୍ୱରରେ ଧୀରେ ଧୀରେ ଦୁର୍ବଳ ହେଉଛି କଂଗ୍ରେସ, ଆଉ ଶକ୍ତି ବୃଦ୍ଧି ହେବାରେ ଲାଗିଛି ବିଜେଡି। କଂଗ୍ରେସ ଦଳର ଜଣେ ନିର୍ଭରଯୋଗ୍ୟ ଓ ଟାଣୁଆ ନେତା ଦଳ ଛାଡ଼ି ବିଜେଡି ଶିବିରରେ ଯୋଗ ଦେଇଛନ୍ତି। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନାବରା ପଞ୍ଚାୟତର ସରପଞ୍ଚ ନଗେନ୍ଦ୍ର କୁମାର ସିଂ ତାଙ୍କର 5 ଜଣ ୱାର୍ଡ ମେମ୍ବର ଏବଂ ନାୟବ ସରପଞ୍ଚଙ୍କ ସହିତ ପଞ୍ଚାୟତର 200 ପରିବାର ବିଜେଡି ଦଳରେ ସାମିଲ ହୋଇଛନ୍ତି। ନାବରା ପଞ୍ଚାୟତର ଆୟୋଜିତ କର୍ମୀ ସମାବେଶ ଏବଂ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅଞ୍ଚଳର ବିକାଶ ଏବଂ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ କଂଗ୍ରେସ ଦଳରେ ସେମିତି ସହଯୋଗ ନ ମିଳିବାରୁ ବିଜେଡି ଦଳରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ସରପଞ୍ଚ ନଗେନ୍ଦ୍ର। କଂଗ୍ରେସ ଦଳରେ ରହି ସରପଞ୍ଚଙ୍କ ସ୍ୱାଧୀନତା ପାଇଁ ଲଢ଼େଇ କରି ସ୍ୱାଧୀନତା ଫେରାଇ ଆଣିଥିଲେ ମଧ୍ୟ ପ୍ରକୃତ ସ୍ୱାଧୀନତା ନ ପାଇ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବାର ଆର୍ଥିକ ସହଯୋଗ ମିଳୁନାହିଁ, ଯାହା ପାଇଁ ଦଳ ଛାଡ଼ିଛନ୍ତି ନଗେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ନାବରା ପଞ୍ଚାୟତ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଲା, ଗୋଟେ ଜଣେ କଂଗ୍ରେସ ସରପଞ୍ଚ ଆସିକି ବିଜେଡିରେ ସାମିଲ ହେଲେ, କେତେ ପ୍ରଭାବ ପଡ଼ିବ ଏହା?
ପ୍ରଭାବଟା ସାରା ନିର୍ବାଚନ ମଣ୍ଡଳୀରେ ପଡ଼ିବ, ସାରା ଜିଲ୍ଲାରେ ପ୍ରଭାବ ପଡ଼ିବ। ଏତେ ବଡ଼ ଜଣେ ଦକ୍ଷ ବ୍ୟକ୍ତି, କ୍ରମାଗତ ରାଜନୀତିରେ ତାଙ୍କର ଉତ୍ଥାନ ଘଟିଛି। ସେ ଡକ୍ଟର ନଗେନ୍ଦ୍ର ସିଂ ଯିଏ ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ, ଏବେ ସରପଞ୍ଚ ପୁଣି ଅଛନ୍ତି, PS member ବି ଥିଲେ। ତେଣୁ କ୍ରମାଗତ ଭାବରେ ତାଙ୍କର ଯେଉଁ ସଂଗଠନର ଦକ୍ଷତା ଅଛି, କାର୍ଯ୍ୟକ୍ରମ କରୁଛନ୍ତି, ସମାଜ କଲ୍ୟାଣ କାମରେ ନିଜକୁ ନିୟୋଜିତ କରିଛନ୍ତି। ଏପରି ଜଣେ ବ୍ୟକ୍ତି, ଉତ୍ତମ ବ୍ୟକ୍ତି ଆମ ଦଳରେ ସାମିଲ ହେଇଛନ୍ତି ଏବଂ ବିନା ସର୍ତ୍ତରେ ସାମିଲ ହେଇଛନ୍ତି, ଯେଉଁଥିପାଇଁ କି ଆମର ଶକ୍ତି ସଞ୍ଚାର ନିଶ୍ଚିତ ଭାବରେ ହେଉଛି। ଏବଂ ଆଜି ଦିନରେ ପ୍ରାୟ 1500ରୁ ଅଧିକ ଶୁଭେଚ୍ଛୁ ସମର୍ଥକ, ସଂଗଠକ ସବୁ ଆମ ଦଳରେ କଂଗ୍ରେସ ଦଳ ଛାଡ଼ିକି ଡକ୍ଟର ନଗେନ୍ଦ୍ର ପ୍ରଧାନ, ନଗେନ୍ଦ୍ର ସିଂଙ୍କ ନେତୃତ୍ୱରେ ମିଶିଲେ, ଆମ ଦଳରେ ମିଶିଲେ।
ନିର୍ବାଚନ 15 ଦିନ ଅଛି, ବର୍ତ୍ତମାନ ମାହୋଲ କେମିତି ଅଛି?
ମାହୋଲ ତ ଠିକ୍ ଅଛି, ଆପଣମାନେ ତ ଷ୍ଟଡି କରୁଛନ୍ତି ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ବୁଲିକରି, ମାହୋଲ ଠିକ୍ ଅଛି, ବିଜୟ ସୁନିଶ୍ଚିତ।